ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ରୋଗ ଏତେ ପରିମାଣରେ ବଢ଼ିଯାଇଛି, ଆପଣ ଯାଆନ୍ତୁ ଦେଖିବେ ମେଡ଼ିକାଲରେ ରୋଗୀମାନଙ୍କର ଲମ୍ବା ଧାଡ଼ି ଲାଗିଛି ଚିକିତ୍ସା ହେବା ପାଇଁ। ହଜାର ହଜାର ସଂଖ୍ୟାରେ ରୋଗୀମାନେ ଆଜି ଘରେ ଘରେ ରୋଗ ବ୍ୟାଧିରେ ସମସ୍ତେ ଆଜି ପୀଡ଼ିତ। କ'ଣ ପାଇଁ? ଆଜିର ଏଇ ସ୍ପିରିଚୁଆଲ ନଲେଜରେ ମୁଁ ଏଇ ସମ୍ପର୍କରେ କିଛି ଆପଣଙ୍କୁ ତଥ୍ୟ ଦେବାକୁ ଚାହୁଁଛି। ଆପଣମାନେ ଟିକେ ମନ ଦେଇକି ଦେଖନ୍ତୁ। ଅଧିକ ଆମର ଦୈନନ୍ଦିନ ଜୀବନରେ ଅଧିକ କାମ କରି ଆମର ଦେହ ଖରାପ ହେଇଯାଏ। କମ୍ କାମ କରିକିରି ଅଳସୁଆ ହେଇ ବସି ରହିକିରି ମଧ୍ୟ ଆମ ଶରୀର ଖରାପ ହୁଏ। ଆଜିକି 50 ବର୍ଷ ତଳକୁ ପଳାନ୍ତୁ, ଦେଖନ୍ତୁ, ସେତେବେଳେ ଏତେ ଆଧୁନିକ ଯନ୍ତ୍ରପାତିର ଆବିଷ୍କାର ହେଇନଥିଲା। ଫଳରେ ସେତେବେଳେ ଲୋକମାନେ ପରିଶ୍ରମ କରୁଥିଲେ। ତେଣୁ ତାଙ୍କର ପରିଶ୍ରମରୁ ଅନେକ ରୋଗ ମଧ୍ୟ ଦୂର ହେଇଯାଉଥିଲା। ବର୍ତ୍ତମାନ ତ ଆଧୁନିକ ଯୁଗ ହେଇଗଲା। ବିଭିନ୍ନ ଯନ୍ତ୍ରପାତିର ଆବିଷ୍କାର ଫଳରେ ବର୍ତ୍ତମାନ ଆମେ ନିର୍ଭରଶୀଳ ହେଇଗଲେ ଏଇ ଯନ୍ତ୍ରପାତି ଗୁଡ଼ିକ ଉପରେ, ଯାହାଫଳରେ କି ଆମ ଶରୀର ଅଧିକ ପରିମାଣରେ ଏ ଶରୀର ଉପଯୋଗ ହେଇପାରିଲା ନାହିଁ। କର୍ମ ଯେତିକି କରିବା କଥା ସେତିକି ହେଇପାରିଲା ନାହିଁ। ବେଶୀ ଦୁଃଖ ଲାଗେ, ଆଜିକାଲିର ଅଳ୍ପ ବୟସର ଯୁବକ ବନ୍ଧୁମାନେ ମୋର ରୋଗାକ୍ରାନ୍ତ ହେଇଯାଉଛନ୍ତି। କାହିଁକି? ସେମାନଙ୍କର ଅଳସୁଆ ପଣିଆ। ଖରାପ ଭାବନ୍ତୁନି ମୋର ପ୍ରିୟ ଦର୍ଶକ ବନ୍ଧୁ, ଅଳସୁଆମିରୁ ଆପଣଙ୍କ ଭିତରେ ନାନାଦି ପ୍ରକାରର ବ୍ୟାଧି ଉତ୍ପନ୍ନ ହେଉଛି। ତେଣୁ ଯେତେବେଳେ ଆମର ଶରୀର ଉପଯୋଗ ହେଇପାରିବ, ସେତେବେଳେ ଆମେ ସୁସ୍ଥ ରହିବା। ଆମର 80% ରୋଗ, ମୋ ହିସାବରେ ଆକଳନରେ 80% ରୋଗ ଆପଣଙ୍କର ଦୂର ହେଇଯିବ। ଯଦି ଆପଣ ଅଧିକ ପରିଶ୍ରମ କରୁଛନ୍ତି, ତାହେଲେ ଆପଣ କେତେ ଦୂର ପରିଶ୍ରମ କଲେ ଆପଣ ସୁସ୍ଥ ରହିପାରିବେ ସେଇଟାକୁ ଚିନ୍ତା କରନ୍ତୁ। ଯଦି ଆପଣ କମ୍ ପରିଶ୍ରମ କରୁଛନ୍ତି, ତାହେଲେ କେତେ ପରିଶ୍ରମ ଆପଣ କଲେ ଆପଣଙ୍କର ଶରୀର ସୁସ୍ଥ ରହିବ, ପ୍ରଥମେ ସେ ଦିଗକୁ ଦେଖନ୍ତୁ। ଏ ସାରା ଦୁନିଆରୁ ଖାଇବା ପିଇବାରେ ମୁଁ 20% ରଖୁଛି, ଯେଉଁମାନେ ନିଜର ଆହାରରେ ଭୋଜନରେ ଅଧିକ ମାତ୍ରାରେ ଭୋଜନ କରିବା କିମ୍ବା ଖୁବ୍ କମ୍ ଖାଦ୍ୟ ଖାଇବା, ସୁଷମ ଖାଦ୍ୟ ନ ଖାଇ ନାନାଦି ପ୍ରକାରର ଆମିଷ ଭକ୍ଷଣ, ଏସବୁ ଏହାଦ୍ୱାରା ମଧ୍ୟ ଆମେ 20% ରୋଗକୁ, 20% ରୋଗକୁ ମଧ୍ୟ ଆମେ ନିୟନ୍ତ୍ରଣ କରିଦେଇପାରିବା। ଆଉ ବାକି ରହିଲା 10%, ଯେଉଁଟାକି ଆପଣଙ୍କର ବାତାବରଣରୁ ମଧ୍ୟ ସୃଷ୍ଟି ହେଇଥାଏ। ଏ ସମସ୍ତ ଆକଳନକୁ ଯଦି ଆମେ ଦେଖିବା, ଆମେ ଯଦି ଚେଷ୍ଟା କରିବା, ତାହେଲେ ପାଖାପାଖି 90% ରୋଗକୁ ଆମେ ନିୟନ୍ତ୍ରଣାଧୀନ କରିଦେଇପାରିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏଥିରେ ନୂଆ ବିଚିତ୍ର କଥାଟା କ'ଣ ଅଛି? ହଁ, ଅଛି। ଆପଣମାନେ ଭାବୁଥିବେ ଯେ ଆମେ ତ ଏ କଥା ସମସ୍ତେ ଜାଣିଛୁ, ଆପଣ ଆଉ ଅଧିକ କ'ଣ ଆମେ ୟୁଟ୍ୟୁବରୁ ଦେଖୁଛୁ? ବୁଝନ୍ତୁ ମୋର କଥାକୁ, ଆଗକୁ ଦେଖନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ସ୍ୱାସ୍ଥ୍ୟ ଆପଣଙ୍କର ବିଚାର ନୁହେଁ। ସ୍ୱାସ୍ଥ୍ୟର ମାନେ ହେଲା ଜୀବନ ପ୍ରକ୍ରିୟା ଆପଣଙ୍କର ଭଲରେ ଚାଲିଛି ତ। ଆମେ ସ୍ୱାସ୍ଥ୍ୟକୁ ତିଆରି କରିନେ। ଆମେ ଯଦି କିଛି ତିଆରି କରୁଛେ, ତାହେଲେ କେବଳ ବେମାରୀ ବା ରୋଗକୁ ତିଆରି କରୁଛେ। ଆପଣଙ୍କର ଶରୀରର ଉର୍ଜାକୁ ଉପଯୋଗ କରନ୍ତୁ, ଯେତିକି ଦରକାର ସେତିକି ଉପଯୋଗ କରନ୍ତୁ। ଶାରୀରିକ, ମାନସିକ ଏ ଶରୀରର ଉର୍ଜାର ଉପଯୋଗ ହଉ। ଏଇ ତିନିଟି ଜିନିଷ ଭିତରେ ଶାରୀରିକ, ମାନସିକ ଏବଂ ଆପଣଙ୍କ ଭିତରେ ଥିବା ଉର୍ଜା, ଏ ତିନୋଟି ଭିତରେ ସଦାବେଳେ ସବୁବେଳେ ସନ୍ତୁଳନ ରହୁ, ତାହେଲେ ଦେହ ସୁସ୍ଥ ରହିବ। ଏହା ହିଁ ସ୍ୱାସ୍ଥ୍ୟ। ଆମର ଡାକ୍ତରମାନଙ୍କ ପାଖକୁ ଗଲେ ଡାକ୍ତରମାନେ କହୁଛନ୍ତି ଯେ ଅନହେଲ୍ଦି ଲାଇଫଷ୍ଟାଇଲ୍, ଆପଣଙ୍କର ଜୀବନଶୈଳୀ ବଦଳାନ୍ତୁ। ବାରମ୍ବାର ଆଧୁନିକ ବିଜ୍ଞାନ ଚିକିତ୍ସା ଶାସ୍ତ୍ର ଆମକୁ କହୁଛି ଜୀବନଚର୍ଯ୍ୟାକୁ ବଦଳାଅ, ଭଲ ବାଟକୁ ଆସ, ସୁଧୁରି ଯାଅ, ରୋଗ କମିଯିବ। ଆପଣମାନେ କ'ଣ ଡାକ୍ତରମାନଙ୍କ ପାଖରୁ ଶୁଣୁନାହାନ୍ତି? ଆଜି ଯଦି ଏଇ ମେଡ଼ିକାଲ ସାଇନ୍ସ ନଥାନ୍ତା, ଏଇ ଚିକିତ୍ସା ଶାସ୍ତ୍ର ନଥାନ୍ତା, ତାହେଲେ ମୁଁ ମୋ ବିଚାରରେ କହୁଛି ଯେ ବୋଧେ ଅଧା ଅଧି ଲୋକ, 50% ଲୋକ ଯାଇସାରନ୍ତେଣି ଆରପୁରକୁ। ଚିକିତ୍ସା ବିଜ୍ଞାନ ଆଜି ବଞ୍ଚେଇ ରଖିଛି। ଆୟୁଷକୁ ଯଦି ଆମେ ଦେଖିବା, 50 ବର୍ଷ ତଳେ ଯେଉଁ ଆୟୁଷ ଥିଲା, ଯେଉଁ ପରମାୟୁ ଥିଲା ଲୋକମାନଙ୍କର, ତାହା ନିଶ୍ଚିତ ଢେର ଗୁଣାରେ ବଢ଼ିଯାଇଛି। କାହିଁକି ନା ଆଧୁନିକ ଚିକିତ୍ସା ଶାସ୍ତ୍ର ବଞ୍ଚେଇ ରଖିଛି। କିନ୍ତୁ ଆମେ ତ କେବଳ ଆଧୁନିକ ଚିକିତ୍ସା ବିଜ୍ଞାନ ଶାସ୍ତ୍ର ଉପରେ ତ ନିଶ୍ଚିତ ନିର୍ଭରଶୀଳ, କିନ୍ତୁ ନିଜକୁ ନିଜେ ଟିକେ ସଜାଡ଼ି ହୁଅନ୍ତୁ ନା। ରୋଗ ଆଜ୍ଞା ଦୁଇ ପ୍ରକାର ଥାଏ। ଗୋଟେ ଥାଏ ସଂକ୍ରାମକ ରୋଗ, ଆଉ ଗୋଟିଏ ଥାଏ ଆପଣଙ୍କର ଭିତରୁ ଯେଉଁ ରୋଗ ଆପଣଙ୍କ ଭିତରେ ସୃଷ୍ଟି ହେଉଛି। ଯେଉଁ ରୋଗ ଭିତରୁ ସୃଷ୍ଟି ହେଉଛି ତାକୁ ଭିତରୁ ହିଁ ସଜଡ଼ା ଦିଆଯାଇପାରେ। ଯେଉଁ ରୋଗ ବାହାରୁ ଆସୁଛି ତାକୁ ଔଷଧ ଦ୍ୱାରା ଆମକୁ ଠିକ୍ କରି ଦିଆଯାଇପାରେ। ଇଏ ମୋର ବିଚାର, ନିଜସ୍ୱ ମୋର ମତ। ହୁଏତ ଡାକ୍ତରମାନେ ହୁଏତ ଅଲଗା କିଛି ମତ ଦେଇପାରନ୍ତି ବା ଆପଣମାନେ କିଛି ଅଲଗା କଥା ମତ ଦେଇପାରନ୍ତି। ଇଏ ମୋର ନିଜସ୍ୱ ମତ ମୁଁ କହୁଛି। ତେଣୁ ଭଗବାନ ଏ ଶରୀରକୁ ସୃଷ୍ଟି କରିଛନ୍ତି। ପ୍ରତ୍ୟେକଟି କୋଷକୁ, ମଣିଷ ଶରୀର ଭିତରେ ଥିବା ପ୍ରତ୍ୟେକଟି କୋଷକୁ କାର୍ଯ୍ୟ କରିବା ପାଇଁ ସେ ତାକୁ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଆମେ ତାହାକୁ କାର୍ଯ୍ୟକାରୀ କରୁନାହୁଁ। ଭଗବାନ ଆମକୁ ରୋଗ ଦେବେ କାହିଁକି? ଦେଖନ୍ତୁ, ଆପଣ ଗୋଟେ ପରିବାରରେ ସମସ୍ତେ ଏକାଠି ରହିଛନ୍ତି। ଆପଣଙ୍କ ଉପରେ ଆପଣଙ୍କର ପରିବାର ଲୋକ ଶତ୍ରୁ ହେବେ କାହିଁକି? ହୁଏତ ଆପଣ କିଛି ଭୁଲ କରୁଛନ୍ତି, ଏମିତି କିଛି ଭୁଲ କରୁଛନ୍ତି ଯାହାଫଳରେ କି ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ଉପରେ ଅଶାନ୍ତି ହେଉଛନ୍ତି ବା ବିରକ୍ତି ପ୍ରକାଶ କରୁଛନ୍ତି ବା ଆପଣଙ୍କୁ ଭଲ ପାଉନାହାନ୍ତି। ତେଣୁ ଏହି ହିସାବକୁ ଦେଖିଲେ ଶରୀରରେ କିଛି କୋଶିକା, ଏଇ ଶରୀର ଆମର ଆମ ଉପରେ ଖୁସି ନାହିଁ। ଯଦି ଆମର ଶରୀର ଭିତରେ ଥିବା ଅନେକ କୋଷ, ମୁଁ ତ ଏତେ ଶରୀର ବିଜ୍ଞାନ ବିଷୟରେ ଜାଣିନାହିଁ, ମୁଁ କେବଳ ଯାହା ଜାଣିଛି ମୋର ନଲେଜରେ ମୁଁ କହୁଛି, ଯେଉଁ ଶରୀର କୋଶିକା ସବୁ ରହିଛି, ଇଏ ଆପଣଙ୍କ ଉପରେ ଖୁସି ହେଉନାହିଁ। କାହିଁକି ନା ଆପଣ କିଛି ଭୁଲ କରୁଛନ୍ତି, ସେଇଥିପାଇଁ ତ ଆପଣଙ୍କୁ ରୋଗ ହେଉଛି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଶରୀର ପ୍ରତି ଯତ୍ନ ନିଅନ୍ତୁ, ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ଜୀବନଶୈଳୀକି ବଦଳାନ୍ତୁ। ଆଉ ହଁ, ମୁଁ ଏଇ ଯେ କଥା ଆପଣଙ୍କ ଆଗରେ ଆଲୋଚନା କରୁଛି, ଜ୍ୟୋତିଷ ଶାସ୍ତ୍ରରୁ, ବାସ୍ତୁବିଦ୍ୟାରୁ ଏବଂ ଆଧ୍ୟାତ୍ମିକ ଜଗତରୁ ସବୁ ଜିନିଷକୁ ଏକାଠି କରି ମୁଁ ଆପଣଙ୍କୁ ଆଜି ଗୋଟିଏ ଭଲ ଉପାଦେୟ କଥା ତଥ୍ୟଟିଏ, ପ୍ରତିକାରଟିଏ କହୁଛି। ଆପଣମାନେ ନିୟମିତ ଭାବରେ ଆପଣଙ୍କ ଶରୀରରେ ଯଦି ରୋଗ ଅଛି, ଆପଣ ନିଜେ ଆଗ ସଜାଡ଼ି ହୁଅନ୍ତୁ ଆଉ ଡାକ୍ତରଙ୍କୁ ଦେଖେଇ ଆପଣ ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତା ନେଇ ନିଜକୁ ସଜାଡ଼ନ୍ତୁ। ତା ସହିତ ମୋର ଯେଉଁ ଜ୍ୟୋତିଷୀୟ ବା ଆଧ୍ୟାତ୍ମିକତାର ଯେଉଁ ପ୍ରତିକାର ରହିଛି, ତାକୁ ମଧ୍ୟ ଟିକେ ଆପଣ ଆପଣାନ୍ତୁ। ଖାଲି ଚିକିତ୍ସା ଉପରେ ନିର୍ଭର କଲେ ହେବ ନାହିଁ କି ଖାଲି ଆଧ୍ୟାତ୍ମିକତାକୁ ଧରିନେଲେ ହେବ ନାହିଁ, ଦି ଆଡ଼ୁ ଦରକାର। ତାହେଲେ ଆପଣଙ୍କର ଭଗବାନଙ୍କୁ ପ୍ରାର୍ଥନା, ତା ସହିତ ନିୟମିତ ଔଷଧ, ତାହେଲେ ଆପଣ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇପାରିବେ। ଯେତେବେଳେ ଆପଣ ପାଣି ପିଉଛନ୍ତି, ମୋର ପ୍ରିୟ ଦର୍ଶକ ବନ୍ଧୁ, ପାଣିକି ଏବଂ ଖାଦ୍ୟକୁ ଆପଣ କିଛି ସମୟ ପାଇଁ, ମାତ୍ର 5 ବା 10 ସେକେଣ୍ଡ ପାଇଁ ଆପଣ ସ୍ଥିର ମନରେ ଟିକେ ଅନେଇ ରହନ୍ତୁ ଏବଂ ଆପଣ ଭଗବାନଙ୍କୁ ଚିନ୍ତା କରି ଆପଣ ଟିକେ ନିଜର ସକାରାତ୍ମକ ଭାବନାକୁ ତା ଭିତରକୁ ଆପଣ ପ୍ରୟୋଗ କରନ୍ତୁ। ଅର୍ଥାତ୍ ଗୋଟେ ସକାରାତ୍ମକ ଚାହାଣୀରେ ଆପଣ ତାକୁ ଚାହିଁକିରି ଏଇ କଥା କୁହନ୍ତୁ ଖାଦ୍ୟକୁ ଏବଂ ପାଣିକୁ ଯେ ମୋର ଶରୀରରେ ଥିବା ସମସ୍ତ ରୋଗ ଦୂର ହେଇଯାଉ, ମୋର ଶରୀର ସୁସ୍ଥ ଏବଂ ମୁଁ ନିରାମୟ ଜୀବନଯାପନ କରେ। ଏଇ ଖାଦ୍ୟରୁ ବା ଏଇ ଜଳରୁ ମୋତେ ସକାରାତ୍ମକ ଉର୍ଜା ମିଳୁ, ମୁଁ ହେଲ୍ଦି ଆଣ୍ଡ ୱେଲ୍ଦି ଲିଭିଂ ଯାହାକୁ ଆମେ କହୁଛେ, ସୁସ୍ଥ ଏବଂ ନିରାମୟ ଜୀବନଯାପନ ମୁଁ ଯେମିତି କରିବି। ଏଇ କଥା ଆପଣ ସେ ଜଳକୁ ଚାହିଁକିରି ନିଜର ୱିଶ୍ କରନ୍ତୁ, ନିଜର ଇଚ୍ଛାକୁ ପ୍ରକଟ କରନ୍ତୁ। ଏବେ ସେଇ ଜଳକୁ ଆପଣ ପିଇ ଦିଅନ୍ତୁ। ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଉପରେ ମଧ୍ୟ ଆପଣ ଏଇଭଳି ଗୋଟେ ସକାରାତ୍ମକ ଭାବନାକୁ ପ୍ରୟୋଗ କରନ୍ତୁ। କିଛି କ୍ଷଣ, 5 ସେକେଣ୍ଡ କିମ୍ବା 10 ସେକେଣ୍ଡ ଚାହିଁ ରହି ଆପଣ ତାକୁ ଏନର୍ଜି ଦିଅନ୍ତୁ। ନିଜ ଭିତରେ ଯେଉଁ ଆତ୍ମିକ ଚେତନା, ଯେଉଁ ଆପଣଙ୍କ ଭିତରେ ଯେଉଁ ଉର୍ଜା ରହିଛି, ସେଇ ଉର୍ଜାକୁ ଆପଣ ସେଠି ଲଗାନ୍ତୁ ଏବଂ ସେଠି ଆପଣ ମନର କଥା କୁହନ୍ତୁ। କ'ଣ କହିବେ? ଶରୀର ସୁସ୍ଥ ରହୁ, ଏଇ ଖାଦ୍ୟରୁ ମୋତେ ଭଲ ଏନର୍ଜି ମିଳୁ, ଶକ୍ତି ମିଳୁ, ମୁଁ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରେ। ବାସ୍, ଏଥର ଆପଣ ଖାଆନ୍ତୁ, ପାଣି ପିଅନ୍ତୁ ଆଉ ଦେଖନ୍ତୁ ଦୈନନ୍ଦିନ ଜୀବନରେ ଆପଣଙ୍କ ଭିତରେ କେତେ ପରିବର୍ତ୍ତନ ଆସୁଛି। କିନ୍ତୁ ତା ସହିତ ଆପଣଙ୍କୁ ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତା ନେବାକୁ ପଡ଼ିବ। ଆପଣଙ୍କୁ ନିୟମିତ ଭାବରେ ଡାକ୍ତର ଦେଖେଇ ଔଷଧ ଖାଇବାକୁ ପଡ଼ିବ, ଏହା ସତ୍ୟ। ତା ସହିତ ମୋର ଏଇ ଉପାୟଟିକୁ ଆପଣ ଆପଣେଇ ନିଅନ୍ତୁ, ନିଜର ଜୀବନଶୈଳୀକୁ ଆପଣ ବଦଳେଇ ଦିଅନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାଟି ଆପଣଙ୍କୁ କିଭଳି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଆଶା କରୁଛି ମୁଁ ମୋର ସୀମିତ ଜ୍ଞାନରେ ଯାହା ଆପଣମାନଙ୍କ ପାଇଁ ତଥ୍ୟ ଉପସ୍ଥାପନ କରୁଛି, ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ। ଏଇ ଆଶା କରି ମୁଁ ଏଇ ଭିଡ଼ିଓ ନେଇ ଆସୁଛି। ତେଣୁ ଯଦି ଏଇ କଥା ଗୁଡ଼ିକ ଆପଣଙ୍କୁ ଉପାଦେୟ ହୋଇପାରୁଛି, ତାହେଲେ ନିଶ୍ଚିତ ଭାବରେ ମୋତେ ଆପଣ କମେଣ୍ଟସ୍ କରନ୍ତୁ। ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ଆଜି ପାଇଁ ଏତିକି। ନମସ୍କାର।